ଜିନ୍ଦାବାଦ।
ଜାତୀୟ ରାଜଧାନୀ ନୂଆଦିଲ୍ଲୀ ସ୍ଥିତ ଇଣ୍ଡିଆ ଗେଟ୍ରେ ସୋମବାର ବିଳମ୍ବିତ ରାତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ ହୋଇଛି। ଦିଲ୍ଲୀ ବିଜେପିର ବରିଷ୍ଠ ନେତା ସାଂସଦ ମନୋଜ ତିୱାରୀଙ୍କ ନେତୃତ୍ୱରେ ମୋଦିଙ୍କ ଜନ୍ମଦିନ ପାଇଁ କେକ୍ କଟାଯାଇଛି। କାର୍ଯ୍ୟକ୍ରମରେ ହଜାର ହଜାର ଦଳୀୟ ନେତା, କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଅବସରରେ ମୋଦି ଆଜି ତାଙ୍କ ମାଆଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ଜନ୍ମଦିନ ଅବସରରେ ମୋଦି ଆଜି ଗୁଜରାଟରେ ଅଧିକ ସମୟ ଅତିବାହିତ କରିବେ। ସେ ରବିବାର ରାତି 11ଟାରେ ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ମୋଦିଙ୍କ ସ୍ୱାଗତ ପାଇଁ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳୁ ମା ହୀରାବେନଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ମାଙ୍କଠାରୁ ଆଶୀର୍ବାଦ ନେବା ପରେ କିଛି ସମୟ ପରେ ଘରେ ବସି ମାଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଏହାପରେ ବିଭିନ୍ନ କାର୍ଯ୍ୟ ପାଇଁ ବାହାରିଛନ୍ତି।
ଜନତା ଜିନ୍ଦାବାଦ।